ଖରାରେ ଅବସ୍ଥା ସିରିୟସ୍। ଦେଖନ୍ତୁ, ଏ ଛୁଆଟା କେମିତି କହୁଛି ଫଟୋ ଉଠା, ତାର ଗୋଟେ ଫଟୋ ଉଠେଇବୁ।
ଏଇଠି ବିଶ୍ରାମ।
ଜୟ ଜଗନ୍ନାଥ, welcome to my first vlog. ଆମେ ଆଜି ଯାଇଥିଲୁ ଆମର ବାଲେଶ୍ୱର ପୂଜା ବୁଲିବା ପାଇଁ। ଏଇଟା ଆମର ରହିଲା ଫାଷ୍ଟ ଷ୍ଟେସନ ପୂଜା। ଷ୍ଟେସନ ପୂଜା ଏମିତି କିଛି ରହିଲା। ତାପରେ ଆମେ ଯାଇଥିଲୁ ରିଲାଏନ୍ସ ଆଉ ମ୍ୟାକ୍ସ ପାଖରେ ଥିବା ସେଇ ପୂଜା। ଏଇଟା କିଛି ରହିଥିଲା ଆମର ଭାସ୍କରଗଞ୍ଜ ପୂଜା ମଣ୍ଡପ। ତ ତା ଭିତରେ ଯାଇକି ଆମେ ବୁଲାବୁଲି କଲୁ। ଏଠି ବି ଭଲ ଡେକୋରେସନ୍ କରିଥିଲେ। ଏମିତି କିଛି ରହିଲା ଭାସ୍କରଗଞ୍ଜ ପୂଜା ମଣ୍ଡପରେ। ତାପରେ ଆମେ ଆଉ ଗୋଟେ ପୂଜା ମଣ୍ଡପରେ ଯାଇକି ପହଞ୍ଚିଥିଲୁ। ଏଠି ବି ଭଲ ଡେକୋରେସନ୍ ହୋଇଥିଲା। ଭିତରେ ଯାଇକି ଦେଖିଲୁ, ଏଠି ବି ଭଲ ସଜାସଜି ହେଇଥିଲା। ପୂଜା ବୁଲୁ ବୁଲୁ ଆମ ଆଖି ନଜର ପଡ଼ିଗଲା ମୀନା ବଜାର ଉପରେ। ମୀନା ବଜାର ଭିତରକୁ ଗଲାବେଳକୁ ଦେଖିଲାବେଳକୁ ଦିନବେଳେ ଆମେ ଯେହେତୁ ଯାଇଥିଲେ, ଦୋକାନ ବଜାର ସବୁ ବନ୍ଦ ଥିଲା। ଯାହା ଗୋଟେ ଦୁଇଟା ଏମିତି ଦୋକାନ ଖୋଲା ଥିଲା। ତ ଆମେ ଏମିତି ଏମିତି ବୁଲିକି ପଳେଇ ଆସିଲୁ। ଯାହା ଗୋଟେ ଗୋଟେ ଦୋକାନ ଏମିତି ଖୋଲା ଅଛି, ଆଉ ସବୁ ବନ୍ଦ ଥିଲା। ଏଠି ନ ରହିକି ଆମେ ପଳେଇଥିଲୁ ଅଲଗା ମଣ୍ଡପ ବୁଲିବା ପାଇଁ। ଏପଟ ସାଇଡ଼ରୁ ଦୋଳି ଏଙ୍କା ଦେଖିଲା ବେଳକୁ ସବୁ ବନ୍ଦ ଥିଲା, ଯେହେତୁ ଦିନବେଳା ଥିଲା। ତାପରେ ଆମେ ପହଞ୍ଚିଥିଲୁ ଆଉ ଗୋଟେ ଜାଗାରେ। ଏଠାରେ ପାଛିଆର ସଜା ହେଇଥିଲା। ତ ଆମେ ଯାଇଥିଲୁ। ରାସ୍ତା ବହୁତ ଭିଡ଼ ଥିଲା, ଯେହେତୁ ଆମେ ଆରପଟକୁ ଯାଇପାରିଲୁନି। ଏଇପଟୁ ଆମେ ଏମିତି ଦେଖିଦେଲୁ ଠାକୁରଙ୍କୁ। ଏଠି ମଧ୍ୟ ବହୁତ ଡେକୋରେସନ୍ ବଢ଼ିଆ ସଜା ହେଇଥିଲା। ତାପରେ ଆମେ ପହଞ୍ଚିଯାଇଥିଲୁ କଚେରୀ ବଜାର ପୂଜା ମଣ୍ଡପରେ। ଏଠି ବି ମଧ୍ୟ ବାହାରେ ବହୁତ ବଢ଼ିଆ ସଜା ଡେକୋରେସନ୍ ହେଇଥିଲା। ଏଠି ମଧ୍ୟ ଭିତରକୁ ଯାଇକି ଦେଖିଥିଲୁ। ଭିତରେ ବି ମଧ୍ୟ ବହୁତ ଭଲ ଡେକୋରେସନ୍ ହେଇଥିଲା। ଠାକୁର ବି ବହୁତ ଭଲ ହେଇଥିଲେ। ଏମିତି କିଛି ରହିଥିଲା। ଆମେ ପହଞ୍ଚିଯାଇଥିଲୁ ଆମର ଫାଣ୍ଡି ବଜାର ଫଳ ମାର୍କେଟ ପାଖରେ।
କୌମାରୀ କଣ୍ଠଦେଶେ ତୁ ଚଣ୍ଡିକା ଘଣ୍ଟେ च ଚିତ୍ରଘଣ୍ଟା च ତ୍ରାହିମं
ଏଠି ମଧ୍ୟ ଗୋଟେ ପୂଜା ମଣ୍ଡପ ରହିଥିଲା। ଏଠି ବି ବହୁତ ଭଲ ସଜା ଡେକୋରେସନ୍ ହେଇଥିଲା। ଭିତରକୁ ଯାଇ ମଧ୍ୟ ଏବେ ଦେଖେଇବା କେମିତି କ'ଣ ହେଇଥିଲା।
ଦେବୀ ଦୁଷ୍ପ୍ରକ୍ଷ୍ୟେ ଶତ୍ରୂଣାं ଭୟବର୍ଦ୍ଧିନି ପ୍ରଜ୍ଞା ରକ୍ଷତୁ ମାହିମଗ୍ନିର୍ଯାମଗ୍ନିଦେବତା ଦକ୍ଷିଣେ ଭवତୁ ବାରାହି ନୈଋତ୍ୟା ଖड्ଗଧାରିଣୀ ପ୍ରତୀଚ୍ୟା ବାରୁଣେ ରକ୍ଷେत् ବାୟବ୍ୟା ମୁରୁଗବାହିନୀ ଉଦିଚ୍ୟା ପାତୁ କୌମାରୀ ଐଶାନ୍ୟं ଶୂଳଧାରିଣୀ ऊर्ध्वं ବ୍ରହ୍ମରିଣେ ରକ୍ଷେत् ହସ୍ତକ ବୈଷ୍ଣବେ ତଥା ଏବଂ ଦଶଦିଶो ରକ୍ଷେत् ଚାମୁଣ୍ଡା।
ଏଠି ମଧ୍ୟ ବହୁତ ବଢ଼ିଆ, ବହୁତ ଭଲ ସଜା ହେଇଥିଲା। ଏଠି ବି ଠାକୁର ମଧ୍ୟ ବହୁତ ଭଲ ଡେକୋରେସନ୍ ହେଇଥିଲା। ଠାକୁର ବି ମଧ୍ୟ ବହୁତ ଭଲ ସଜା। ତାପରେ ଆମେ ପହଞ୍ଚିଯାଇଥିଲୁ ନୂଆ ବଜାର ଭିତରେ ହେଉଥିବା ପୂଜା ମଣ୍ଡପରେ। କିଛି ବାଟ ଚାଲି ଚାଲି ଯିବା ପରେ ଏମିତି କିଛି ଡେକୋରେସନ୍ ହେଇଥିଲା।
ଗଦୟା ତାଡ଼ୟାମାସ ମହାଲକ୍ଷ୍ମୀ ସହ ପାଦ୍ୟं ସଦା
ଏଟା ରହିବ ଆମର ସାରଥୀ ସଂଘ କରୁଥିବା ପୂଜା ମଣ୍ଡପ, ସାରଥୀ ସଂଘ ତରଫରୁ।
ଶତପ୍ରମାଣେଶ୍ୱରୀ ତ୍ରିଶୂଲେନ ରକ୍ତବୀଜं ମହାସୁରं ସ ଚାପି ଗଦୟା दैत्य सर्व एवाहन ପୃଥକं ମାତୃକୋପ ସମାବିଷ୍ଟ ରକ୍ତବୀଜ ମହାସୁରं ତସ୍ୟାହ ତସ୍ୟ ବହୁଧା ଶକ୍ତିଶୂଳାଦିବିର୍ଭୁवि ପପାତ ସବିରକ୍ତୁ ମସ୍ତିନାସିଂସତସୁରାः ତସ୍ୟୈରାସୁର।
ଏଠି ମଧ୍ୟ ଡେକୋରେସନ୍ ଭଲ ଥିଲା, ଭଲ ସଜାସଜି ହୋଇଥିଲା। ଏଟା ଆମର ରହିଲା ସାରଥୀ ସଂଘ ତରଫରୁ ପୂଜା ମଣ୍ଡପ। ତାପରେ ଆମେ ପହଞ୍ଚିଥିଲୁ ନୂଆ ବଜାର ଭିତରେ ପରିବା ମାର୍କେଟ ପାଖରେ ହୋଇଥିବା ଏଇ ମଣ୍ଡପରେ। ଏଠି ମଧ୍ୟ ମଣ୍ଡପଟା ବହୁତ ଭଲ ଭାବରେ ସଜା ହେଇଥିଲା। ଭିତର ବି ବହୁତ ଭଲ ସଜା ହେଇଥିଲା। ଏମିତି କିଛି ରହିଥିଲା ଭିତର। ତାପରେ ଆମେ ଆସିକି ପହଞ୍ଚି।
ଯାଇଥିଲୁ ଝାଡେସ୍ୱର୍ ମନ୍ଦିର ପାଖରେ ଥିବା ଏଇ ମଣ୍ଡପଟାରେ। ଏ ମଣ୍ଡପ ବି ବହୁତ ବଢ଼ିଆ ଭାବରେ ସଜା ହେଇଥିଲା। ଭିତରକୁ ଯାଇ ଦେଖିଲା ବେଳକୁ ଠାକୁର ଆମେ ଯାଇ ପହଞ୍ଚିଯାଇଥିଲୁ। ଭିତରେ ମଧ୍ୟ ବହୁତ ଭଲ ଭାବରେ ଠାକୁର ସଜା ହେଇଥିଲା। ବହୁତ ଭଲ ମୂର୍ତ୍ତି ବି ହେଇଥିଲା ଏଠାରେ। ତାପରେ ଆମେ ଚାଲିଥିଲୁ ଝାଡେସ୍ୱର୍ ମନ୍ଦିର ଭିତରକୁ। ଏଠାରେ ଏଇଠି ଏପଟେ ଗୋଟେ ଜଗନ୍ନାଥ ମନ୍ଦିର ଏମିତି ନୂଆ ହେଇଛି। ତାପରେ ଝାଡେସ୍ୱର୍ ମନ୍ଦିର ଭିତରେ ଏମିତି କିଛି ରହିବ, ଏମିତି କିଛି ଲୁକ୍ ରହିବ ତା ଭିତରେ। ତାପରେ ଆମେ ଝାଡେସ୍ୱର୍ ମନ୍ଦିର ଭିତରକୁ ଯାଇ ଠାକୁରଙ୍କୁ ଦର୍ଶନ କରିଥିଲୁ। ଖରା ବହୁତ ଜୋରରେ ଥିଲା, ତ ଏଇଠି ଆସିକି ଆମେ ବିଶ୍ରାମ ନେଇଥିଲୁ। କିଛି ସମୟ ଏଇଠି ବସିଥିଲୁ।
ଏଇଠି ବିଶ୍ରାମ।
ତାପରେ ଯାଇଥିଲୁ ଆମେ ରାଣୀପାଟଣା ଠାରେ ମଣ୍ଡପ ବୁଲିବା ପାଇଁ। ଏଠାରେ ମଧ୍ୟ ବହୁତ ଭଲ ଭାବରେ ଡେକୋରେସନ୍ ହେଇଥିଲା। ଏମିତି କିଛି ରହିବ ଏଇଟା ରାଣୀପାଟଣାର ପୂଜା। ତାପରେ ଆମ ଟ୍ରେନ୍ ଟାଇମ୍ ହେଇଯାଇଥିଲା, ତ ଆଉ ଖରାରେ ଆମେ ବୁଲି ପାରିଲୁ ନାହିଁ, ଆମେ ଘରକୁ ପଳେଇ ଆଇଲୁ। ରହିଲି, ନେକ୍ସଟ ଭ୍ଲଗ୍କୁ ପୁଣି ଦେଖାହେବ। ଜୟ ଜଗନ୍ନାଥ।